ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଭାରତୀୟ ମଜଦୁର ସଙ୍ଘ ତରଫରୁ ପ୍ରବାସୀ ଓ ନିର୍ମାଣ ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ। ଭାରତୀୟ ମଜଦୁର ସଙ୍ଘ ଦ୍ୱାରା ପରିଚାଳିତ ବିଶ୍ୱକର୍ମା ମଜଦୁର ସଂଘ ଏବଂ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ଦ୍ୱାରା ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭୁବନେଶ୍ୱର ରାୟଗଡ଼ା ଶାଖାର ପଞ୍ଜୀକୃତ 100ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ଶ୍ରମ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ଉପଲକ୍ଷେ କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମସ୍ଥିତ ସୋରିଷପଦର ଛକଠାରୁ ଭାରତୀୟ ମଜଦୁର ସଂଘର କାଶୀପୁର ବ୍ଲକ ସଭାପତି ବିଜୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପରିଚୟ ପତ୍ର କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଶ୍ରମ ବିଭାଗ ନିରୀକ୍ଷକ ସଞ୍ଜୟ କୁମାର ରୋହିତ, ମୁଖ୍ୟ ବକ୍ତା ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଜିଲ୍ଲା ଉପସଭାପତି ମୋହନ ରାଓ ମାଝୀ, ଜଗନ୍ନାଥ ଉତ୍କଳ ଆଲୁମିନା ଶ୍ରମିକ ସଂଘର ସଭାପତି ଡମ୍ବୁରୁଧର ମାଝୀ ପ୍ରମୁଖ ଯୋଗଦେଇ 100ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ୱକର୍ମା, ଭାରତ ମାତା ଏବଂ ସଂଘର ପ୍ରତିଷ୍ଠାତା ଦନ୍ତପନ୍ଥ ଥେଙ୍ଗଡ଼ି ଜିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପାଞ୍ଜଳି ଅର୍ପଣ କରି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଶ୍ରମିକ ସଙ୍ଗୀତ ଗାନ କରାଯାଇଥିଲା। ଏବଂ କରୋନା ସମୟରେ ଶହୀଦ ହୋଇଥିବା ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟବକ୍ତା ଯୋଗେଶ୍ୱର ଦାସ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବାରେ ଏକ ଅଗ୍ରଣୀ ଯୋଗଦାନ ଦେଇ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛି।
ଅଛି ରାଷ୍ଟ୍ର ରହିବାକୁ ହବ, ଆମେ ଯଦି ବଞ୍ଚିବାର ଅଛି, କଳ କାରଖାନା, ଅଫିସ, କାର୍ଯ୍ୟାଳୟ, ବିଭିନ୍ନ ପ୍ରକାର ବେସରକାରୀ ସଂସ୍ଥା ବି ରହିବାର ଆବଶ୍ୟକତା ଅଛି। ତାହେଲେ ଯାଇକି ଆମ ଶ୍ରମିକମାନଙ୍କର ସମସ୍ୟା ଦୂର ହେବ। ଶ୍ରମିକମାନେ ରହିଲେ ଶ୍ରମିକ ସଂଗଠନ ହେଇପାରିବ। ସେ ଯେଉଁ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତକୁ ପ୍ରାଧାନ୍ୟ ଦେଇ ଏକ ଅଣରାଜନୈତିକ ଶ୍ରମିକ ଭାବେ ଏସିଆ ମହାଦେଶରେ ଆଜି ପ୍ରଥମ ସ୍ଥାନ ଅଧିକାର କରି ଆସିଛି। ଆଜି ଆମେ ଏଇ ପରିଶ୍ରମ ଥିବା ଏବଂ ଏଇ କାଶୀପୁର ମାଟିରେ ବଳିଦାନ ହେଇଥିବା ଯେଉଁ ଶ୍ରମିକମାନେ ଆଜି ବଳିଦାନ ଦେଇଛନ୍ତି ଏ କାଶୀପୁର ମାଟିରେ, ଦିନ ଥିଲା ମତେ ମନେ ପଡ଼େ ଆଇଫେଡ୍ ଚାଲୁଥିଲା ଏଠାକାର ଶ୍ରମିକ ଏବଂ ନିରୀହ ଲୋକମାନଙ୍କୁ ଉନ୍ନତି କରିବା ପାଇଁ, କିନ୍ତୁ କଣ ସେ ଆଇଫେଡ୍ କରିଥିଲା ଆପଣମାନେ ଯେଉଁମାନେ ବୟସ୍କ ଲୋକ ସେମାନେ ଜାଣିଥିବେ, ବହୁତ କୋଟି କୋଟି ଟଙ୍କା ଆସିଲା।
ଉକ୍ତ କାର୍ଯ୍ୟକ୍ରମରେ 500ରୁ ଅଧିକ ମହିଳା ଓ ପୁରୁଷ ଶ୍ରମିକମାନେ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କୁ ଶ୍ରୀମତୀ ଉଷାରାଣୀ ଦାସ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମୋହନ ରାଓ ମାଝୀ, ବନ୍ଧୁ ସନ୍ତୋଷ ପଟ୍ଟନାୟକ, ପ୍ରଭାକର ରତ୍ନାଲୁ, ବ୍ୟବସାୟ ମଜଦୁର ସଂଘର ଆନନ୍ଦ ରାଉଳ, ବିଶ୍ୱକର୍ମା ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ଦୁର୍ଗାମାଧବ ଘୋଷ, All Odisha Anganwadi Ladies Workers ଆସୋସିଏସନର ଗୌରୀ ପଣ୍ଡା ପରିଚାଳନାରେ ସହଯୋଗ କରିଥିଲେ। ଟିକିରିରୁ କ୍ଷମାସାଗର ନାୟକ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।